ଆଶାୟୀ ପ୍ରାର୍ଥୀଙ୍କ କାର୍ତିକେଶ୍ୱର ନିକଟରେ ବୈଠକ। ଆଗକୁ ଆସୁଛି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ। ଚଳଚଞ୍ଚଳ ହୋଇଉଠିଛି ମାହାଙ୍ଗା ନିର୍ବାଚନ ମଣ୍ଡଳୀ। ଆଶାୟୀ ପ୍ରାର୍ଥୀଙ୍କ ଲମ୍ବା ଲାଇନ୍। ବିଶେଷ ଭାବରେ ଜଳେଶ୍ୱରପୁର ପଞ୍ଚାୟତର ବିଜୁ ଜନତା ଦଳର ଆଶାୟୀ ସରପଞ୍ଚ ପ୍ରାର୍ଥୀ ଚିତ୍ତରଞ୍ଜନ ଜେନା ନୂତନ ଭାବେ ଉଭା ହୋଇଥିବା ଦେଖିବାକୁ ମିଳିଛି। ଚିତ୍ତରଞ୍ଜନ ଜଣେ ନିଷ୍ଠାବାନ, ପରୋପକାରୀ ଓ ଉଦାର ହୃଦୟର ବ୍ୟକ୍ତି ବୋଲି ଗ୍ରାମବାସୀ କୁହନ୍ତି। ଯଦି ଚିତ୍ତରଞ୍ଜନଙ୍କ ପତ୍ନୀ ସରପଞ୍ଚ ହୁଅନ୍ତି, ତାହେଲେ ବିପୁଳ ଜନସମର୍ଥନ ହାସଲ କରିବା ସହ ପଞ୍ଚାୟତରେ ଆହୁରି ବିକାଶମୂଳକ କାର୍ଯ୍ୟ ହୋଇପାରିବ ବୋଲି ପଞ୍ଚାୟତରେ ଚର୍ଚ୍ଚା ଜୋର ଧରିଛି। ଏଣୁ ମାନ୍ୟବର ମନ୍ତ୍ରୀ ପ୍ରତାପ ଜେନାଙ୍କୁ ଆଶୀର୍ବାଦ ଭିକ୍ଷା କରିଛନ୍ତି ଚିତ୍ତରଞ୍ଜନ। ସବୁଠାରୁ ବଡ଼ କଥା ହେଉଛି କି, ଯଦି ପଞ୍ଚାୟତରେ ଆଉ କାହାକୁ ଦଳ ତରଫରୁ ପ୍ରାର୍ଥୀ କରାଯାଏ, ତାହେଲେ ତାକୁ ମଧ୍ୟ ଚିତ୍ତରଞ୍ଜନ ସମର୍ଥନ କରିବେ ବୋଲି କହିଛନ୍ତି। କାରଣ ବିଜୁ ଜନତା ଦଳ ଏକ ଶୃଙ୍ଖଳିତ ଦଳ। ତେଣୁ ଆଜି ଗ୍ରାମର କିଛି ସକ୍ରିୟ କର୍ମୀମାନଙ୍କୁ ନେଇ ଗଙ୍ଗାପୁରା ଗ୍ରାମର ପ୍ରଭୁ କାର୍ତିକେଶ୍ୱରଙ୍କ ନିକଟରେ ଏକ ବୈଠକ କରାଯାଇଥିଲା। ଆଗକୁ ଦେଖିବାକୁ ବାକି ରହିଲା କି କିଏ ଜନସମର୍ଥନ ହାସଲ କରି ନିର୍ବାଚନ ବୈତରଣୀ ପାର ହେଉଛି।
କ'ଣ ଆପଣଙ୍କ ପରିଚୟ?
ଚିତ୍ତରଞ୍ଜନ ଜେନା, ଜଳେଶ୍ୱରପୁର ଗ୍ରାମ ପଞ୍ଚାୟତ।
କ'ଣ କହିବେ, ଆଜି ସଂଗଠନ କ'ଣ କରିଥିଲେ ଠାକୁରଙ୍କ ପାଖରେ, କ'ଣ କହିବେ?
ସଂଗଠନ ଏଇଥିପାଇଁ ହେଇଛି ଯେ ମୁଁ ଆଶାୟୀ ସରପଞ୍ଚ ପ୍ରାର୍ଥୀ ଭାବେ ମୋ ଗାଁରୁ ଗ୍ରାମବାସୀ ବୃନ୍ଦ ମୋର ଯେତିକ ମୋତେ ସବୁ ଉତ୍ସାହ କରି ଏ ଜାଗାରେ ଠିଆ କରିଛନ୍ତି। ସେମାନଙ୍କର ମହତ୍ଵ ଉଦ୍ଦେଶ୍ୟ ଯେ ଆମ ଜଳେଶ୍ୱରପୁର ବା ଆମ ଗ୍ରାମର କିଭଳି ଉନ୍ନତି ହେଇପାରିବ, ସେମାନେ ସୋମବାର ମୋତେ ସହଯୋଗର ହାତ ବଢ଼େଇଛନ୍ତି। ଆଉ ମାନ୍ୟବର ମନ୍ତ୍ରୀଙ୍କର ନୀତି ଆଦର୍ଶରେ ଆମେ ସମସ୍ତେ ବନ୍ଧା। ତେଣୁ ଏ ବିଷୟରେ ମୁଁ ମାନ୍ୟବର ମନ୍ତ୍ରୀଙ୍କୁ ଗୁହାରି କରିବି, ତାଙ୍କର ଆଶୀର୍ବାଦ ରହିଲେ ମୁଁ ଆମ ଜଳେଶ୍ୱରପୁରର ଗ୍ରାମବାସୀ ତଥା ବୁଦ୍ଧିଜୀବୀ ଜ୍ଞାନୀଗୁଣୀମାନଙ୍କର ସେବା ଶୁଶ୍ରୂଷା କରିବା ପାଇଁ ସୁଯୋଗ ପାଇବି।
ଆଉ ବି ଆପଣ କେମିତି ଭାବୁଛନ୍ତି ଯେ ଆପଣଙ୍କୁ ସମର୍ଥନ ଦିଆଯିବ?
ଯାହାକୁ ବି ସାର୍, ମୋତେ ଛାଡ଼ିକି ଯାହାକୁ ବି ସାର୍ ଆଶୀର୍ବାଦ କରିବେ, ମୁଁ ତାକୁ ସ୍ୱାଗତ କରିବି।
ଆପଣ ପରିଚୟ?
ମୋ ନାଁ ଶରତ କୁମାର ଜେନା। ଗଙ୍ଗପୁରା କାର୍ତ୍ତିକେଶ୍ୱର ପୂଜା କମିଟିର ମୁଁ ବି ଜଣେ ମେମ୍ବର। ଏ ଯେଉଁ ଚିତ୍ତରଞ୍ଜନ ବାବୁ ଆମରି ବି ଗାଁ ଲୋକ, ସିଏ ଭଲ ଧାର୍ମିକ ଲୋକ। କିଛି ବି ମୋ ଆଗରୁ ବହୁତ ଲୋକଙ୍କର କିଛି ସେବା ଶୁଶ୍ରୂଷା କରିଛନ୍ତି। ଆଗକୁ ବି ଆମେ ଚାହୁଁଛୁ ଲୋକମାନଙ୍କର ଜଳେଶ୍ୱରପୁର ପଞ୍ଚାୟତର କିଛି ସେବା କରନ୍ତୁ, ଲୋକମାନଙ୍କୁ, ଗରିବ ଲୋକମାନଙ୍କୁ ସାହାଯ୍ୟ କରନ୍ତୁ। ତାଙ୍କର ବି ସେ ଜିନିଷ ଆଶୀର୍ବାଦ ତାଙ୍କ ପ୍ରତି ଭଗବାନ କରନ୍ତୁ, ଆମ ଜଳେଶ୍ୱରପୁର ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି ହେଉ। ତାପରେ ଗୋଟେ ବଡ଼ ଜିନିଷ, ସିଏ ଆମର ଗାଁ ଲୋକ, ଗାଁ ବାଲା ବହୁତ ସପୋର୍ଟିଂ କରୁଛନ୍ତି ଚିତ୍ତବାବୁଙ୍କୁ। ସିଏ ସରପଞ୍ଚରେ ପ୍ରାର୍ଥୀ ହେଲେ, ଦଳ ତରଫରୁ କି ବିଜେଡ଼ି ତରଫରୁ ଉନ୍ମୋଚିତ ହେଲେ ବହୁତ ଉପକାର ଲୋକ ପାଇବେ। ସେଥିପାଇଁ ସବୁ ଆମ ଗ୍ରାମବାସୀ ବୃନ୍ଦ ଚାହୁଁଛୁ ଚିତ୍ତବାବୁକୁ ସରପଞ୍ଚ ପ୍ରାର୍ଥୀ ଛିଡ଼ା କରିବା ପାଇଁ। ତାପରେ ହଁ, ଅଛନ୍ତି, କିନ୍ତୁ ବହୁତ ଲୋକ।
ଦୌଡ଼ରେ ବି ଆହୁରି ବହୁତ ଅଛନ୍ତି।
ହେଉଛି ବସନ୍ତ କୁମାର ଦାସ। ମୁଁ ଏ ଗଙ୍ଗୁପୁରା ଗ୍ରାମରେ ଦୀର୍ଘ ବର୍ଷ ହେଲାଣି ଏ କାର୍ତ୍ତିକେଶ୍ୱର ପୂଜାରେ ପୂଜା କରି ଆସୁଛି। ତେଣୁ ଆଜି ବି ମାନେ ଆନନ୍ଦର କଥା ଯେ କି ଯାହାକୁ ବି ଦୀର୍ଘ ବର୍ଷ ହେଲାଣି ମୁଁ ଦେଖିଛି, ଜାଣିଛି, ଚିତ୍ତରଞ୍ଜନ ଜେନା ଯେ କି ଆଗାମୀ ସରପଞ୍ଚ ପ୍ରାର୍ଥୀ ଭାବରେ ସେ ଷ୍ଟାଣ୍ଡ କରିବାକୁ ଯାଉଛନ୍ତି ବିଜେଡ଼ି ଦଳ ତରଫରୁ। ଭଲ, ସମସ୍ତେ ଗାଁ ବାଲା ମଧ୍ୟ ସମସ୍ତେ ତାକୁ ସ୍ୱାଗତ କରୁଛନ୍ତି, ସହଯୋଗ କରୁଛନ୍ତି ମଧ୍ୟ। ତେଣୁ ମୁଁ ବି ଯେତେ ବର୍ଷ ହେଲାଣି ବି ଏ ଜାଗାରେ।
ସରପଞ୍ଚ ଆପଣ କହିଲେ ଯେ ଷ୍ଟାଣ୍ଡ କରିବାକୁ ଯାଉଛନ୍ତି, ତାଙ୍କର କ'ଣ ଫାଇନାଲ ହେଇଯାଇଛି ନା ସେ?
ନାଇଁ, ସେଇଟା ତ ମନ୍ତ୍ରୀଙ୍କ ଉପରେ ନିର୍ଭର କରେ। ସିଏ ଯାହାକୁ ଚୟନ କରିବେ, ସିଏ ହିଁ ଟିକଟ ପାଇବେ, ସିଏ ହିଁ ଠିଆ ହେବେ। ତେଣୁ ଗ୍ରାମବାସୀ ଦୃଷ୍ଟିକୋଣରୁ ମୁଁ ଦେଖିଛି ଯେ କି ତାଙ୍କୁ ବହୁତ ଭଲ ପାଉଛନ୍ତି। ସେ ବି ଜଣେ ଭଲ ସମାଜସେବୀ। ସମସ୍ତ ଲୋକମାନଙ୍କର ଦୁଃଖରେ ସୁଖରେ ଭାଗି ହେବା ପାଇଁ ସିଏ ହାତ ବଢ଼େଇଛନ୍ତି, ମୁଁ ଯେତିକି ଜାଣିଛି।
ମାହାଙ୍ଗାରୁ ଦାମୋଦର ପରିଡ଼ାଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।